ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଆହୁରି ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। 3ରୁ 4 ଦିନ ପର୍ଯ୍ୟନ୍ତ ଶୀତର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟର କିଛି ସହରରେ କୁହୁଡ଼ିର ଆସ୍ତରଣ ଦେଖାଦେଇଥିବା ବେଳେ ଯାତାୟାତ ଏବଂ ଗମନାଗମନରେ ସମସ୍ୟା ସୃଷ୍ଟି କରିଛି। ଏପରିକି 30ରୁ 40 ମିଟର ଦେଖିବା କଷ୍ଟକର ହୋଇପଡ଼ୁଛି। ନମ୍ବର 2, ଆସିଲା ପୁଣି ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର। ସାରା ଦେଶରେ କୋଟି କୋଟି ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଅଛି। ଲକ୍ଷ ଲକ୍ଷ ଲୋକଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହେବାର ବିପଦ ମଧ୍ୟ ହୋଇପଡ଼ିଛି। ଏଥିପାଇଁ ଆୟକର ବିଭାଗ ସମଗ୍ର ଦେଶବାସୀଙ୍କୁ ଏକ ସତର୍କ ସୂଚନା ପଠାଇଛି। ଯଦି ଆପଣ ବି ତଥାପି ଅବହେଳା କରୁଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇପାରେ। ତେବେ ମାର୍ଚ୍ଚ 31, 2023 ପରେ ଆଧାର ନମ୍ବର ସହିତ ଲିଙ୍କ ହୋଇନଥିବା ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍ ନିଷ୍କ୍ରିୟ ଘୋଷିତ ହେବ। ଏନେଇ ଆୟକର ବିଭାଗ ଜାରି ବିଜ୍ଞପ୍ତି ଅନୁସାରେ, ଆୟକର ଅଧିନିୟମ 1962 ଅନୁଯାୟୀ ଛାଡ଼ ବର୍ଗ ଥିବା ବ୍ୟକ୍ତିଙ୍କ ବ୍ୟତୀତ ସମସ୍ତ ପ୍ୟାନ୍ କାର୍ଡ଼ ଧାରକଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ନମ୍ବର 3, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଖବର। ପୁରୁଣା ବର୍ଷ 2022 ଶେଷ ହେବାକୁ ଯାଉଛି, ଆରମ୍ଭ ହେବ ନୂଆ ବର୍ଷ 2023। ଏଥର ନୂଆ ବର୍ଷ ସମସ୍ତଙ୍କୁ ଭାରି ଖୁସି ଦେବ, କାରଣ ନୂଆ ବର୍ଷ ଛୁଟି ଦିନ ରବିବାରରେ ପଡ଼ୁଛି। ହେଲେ ବ୍ୟାଙ୍କରେ ଜରୁରୀ କାମ ଥିଲେ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା ରହିଛି, କାରଣ ଏଥର ପ୍ରଥମ ମାସ ଜାନୁଆରୀରେ ମୋଟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ତାଲିକା ପ୍ରକାଶ କରିଛି। ନମ୍ବର 4, ପୁଣି ଆସିଲା ମହାମାରୀ ଟିକାକୁ ନେଇ ଖୁସି ଖବର। ଭାରତରେ ମହାମାରୀ ଟିକାକରଣ ଲାଗି କେନ୍ଦ୍ର ସରକାର ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ମଞ୍ଜୁରୀ ଦେଇଛନ୍ତି। କୋୱିନ୍ ଆପ୍ରେ ବୁକିଂ ପାଇଁ ଏହା ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଛି। ଏହା ଫଳରେ ଦେଶରେ ମହାମାରୀ ଟିକାକରଣ ଅଭିଯାନକୁ ଏକ ନୂଆ ବଳ ମିଳିବ। ନମ୍ବର 5, ମହାମାରୀ କଟକଣାରେ ଦଶମ ଏବଂ +2 ପରୀକ୍ଷା। ମହାମାରୀ କଟକଣାରେ ଦଶମ ଏବଂ +2 ପରୀକ୍ଷା କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସତର୍କ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କୁ ବି ନିବେଦନ କରିଛନ୍ତି ମନ୍ତ୍ରୀ। ନମ୍ବର 6, ଆଜିଠୁ ପୁଣି ବଢ଼ିଲା ଏହିସବୁ ଦର। ନୂଆବର୍ଷ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼। କ୍ଷୀର ଦାମରେ ବୃଦ୍ଧି କଲା ମଦର ଡାଏରୀ। ତେବେ ବୃଦ୍ଧି କେବଳ ଦିଲ୍ଲୀ ଏନ୍ସିଆର୍ କରାଯାଇଛି। କମ୍ପାନୀ ପ୍ରତି ଲିଟର ପିଛା 2 ଟଙ୍କା ବଢ଼ାଇଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। କମ୍ପାନୀ ତରଫରୁ କୁହାଯାଇଛି ଯେ କମ୍ପାନୀର ଖର୍ଚ୍ଚ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛି। ନମ୍ବର 7, ସମସ୍ତ ଜିଲ୍ଲାରେ ମହାମାରୀ ଟେଷ୍ଟିଂ ବୃଦ୍ଧି କରାଯିବ କହିଲେ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ମହାମାରୀ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ମହାମାରୀକୁ ନେଇ ଅଜ୍ଞାତିତ ନ ହୋଇ ସଚେତନ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସମସ୍ତଙ୍କୁ ଅପିଲ କରିଛନ୍ତି। ଏବଂ ରାଜ୍ୟରେ ଗତ 3 ମାସ ମଧ୍ୟରେ କେବଳ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବର୍ତ୍ତମାନ ସ୍ଥିତି ସୁରକ୍ଷିତ ରହିଛି। ଏବଂ ତା ସହିତ ସମସ୍ତଙ୍କୁ କହିଛନ୍ତି ଯେ ସମସ୍ତ ଜିଲ୍ଲାରେ ମହାମାରୀ ଟେଷ୍ଟିଂ ବୃଦ୍ଧି କରାଯିବ ବୋଲି ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 8, ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ପୁଣି ବଡ଼ ଖବର। ଯଦି ଆପଣ ନୂଆ ବର୍ଷ ବିମାନ ଯାତ୍ରା କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପକେଟ୍ ଏଥର ଖାଲି ହେବା ପକ୍କା, କାହିଁକି ନା ଏବେ ବିମାନ ଯାତ୍ରୀଙ୍କ ପାଇଁ ଏୟାରଲାଇନ୍ସ କମ୍ପାନୀମାନେ ଦ୍ୱିଗୁଣା ଭଡ଼ା ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଦିଲ୍ଲୀ ମୁମ୍ବାଇ ଟୁର୍ ପାଇଁ 50% ଅଧିକ ଭଡ଼ା ଲାଗୁ କରାଯାଇଥିବା ବେଳେ ମୁମ୍ବାଇ ଗୋଆ ପାଇଁ 90% ଅଧିକ ଭଡ଼ା ଲାଗୁ କରାଯାଇଛି। ଏବଂ 2023ରେ ବିମାନ ଯାତ୍ରୀରେ 30ରୁ 50% ମଧ୍ୟରେ ଭଡ଼ା ବଢ଼ିବ। ନୂଆ ବର୍ଷରେ ନୂଆଦିଲ୍ଲୀ କିମ୍ବା ଦିଲ୍ଲୀରୁ ମୁମ୍ବାଇକୁ ବିମାନ ଭଡ଼ା 14,000ରୁ 27,000 ହେବାକୁ ଥିବାବେଳେ ଚଳିତ ବର୍ଷ ସେପ୍ଟେମ୍ବର ଏହା 5500 ଟଙ୍କାରେ ଥିଲା। ନମ୍ବର 9, ବଢ଼ୁଥିବା ମହାମାରୀ ସଂକ୍ରମଣରୁ ମିଳିବ ଆଶ୍ୱସ୍ତି। ହେଟେରୋ ନାମକ ଔଷଧ କମ୍ପାନୀ ମହାମାରୀ ପାଇଁ ଓରାଲ ଔଷଧ ପାଇଁ ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରି କ୍ୱାଲିଫାଏଡ୍ ମେଡିସିନ ପ୍ରୋଗ୍ରାମ ଅଧୀନରେ ମଞ୍ଜୁରୀ ଘୋଷଣା କରାଯାଇଛି। ନମ୍ବର 10, ପୁଣି ରାଜ୍ୟରେ ଆଉ ଦୁଇ ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ ଆଉ ଦୁଇ ମହାମାରୀ ସଂକ୍ରମିତ ନୂଆ ଭାରିଆଣ୍ଟ। ଏପର୍ଯ୍ୟନ୍ତ ରାଜ୍ୟରେ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତ ମଧ୍ୟରୁ କେହି ମେଡ଼ିକାଲରେ ଭର୍ତ୍ତି ହୋଇନାହାନ୍ତି। ସମସ୍ତେ ଓମିକ୍ରନ୍ ସବ୍ ଭାରିଆଣ୍ଟ BA.2 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 11, ପ୍ରଧାନମନ୍ତ୍ରୀଙ୍କ ଇ-ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଏକା ସାଙ୍ଗକୁ ଏବେ ପୁଣି ସମସ୍ତ କିମ୍ବା ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ନମ୍ବର 12, ଆତ୍ମହତ୍ୟା ନୁହେଁ, ସୁଶାନ୍ତ ସିଂ ରାଜପୁତଙ୍କୁ କରାଯାଇଛି ହତ୍ୟା। ଆତ୍ମହତ୍ୟା ନୁହେଁ, ସୁଶାନ୍ତ ସିଂ ରାଜପୁତଙ୍କୁ କରାଯାଇଛି ହତ୍ୟା। ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମୃତ୍ୟୁର 2.5 ବର୍ଷ ପରେ ଏଭଳି ଏକ ଚାଞ୍ଚଲ୍ୟକର ଖୁଲସା ହୋଇଛି। ଅଭିନେତାଙ୍କ ପୋଷ୍ଟମର୍ଟମ କର୍ମଚାରୀଙ୍କ ସହିତ ସାମିଲ ଥିବା ଜଣେ ବ୍ୟକ୍ତି ଦାବି କରି କହିଛନ୍ତି ଯେ ସୁଶାନ୍ତ ସିଂ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏହି ବ୍ୟକ୍ତିଙ୍କ ନାମ ରୂପ କୁମାର ଶାହା ବୋଲି କୁହାଯାଉଛି ଏବଂ ଦାବି ହେଉଛି ଯେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ଚାଲିଥିବା ସମୟରେ ସେ ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ପ୍ରକୋଷ୍ଠରେ ଉପସ୍ଥିତ ଥିଲେ ଏବଂ ଏହି ପ୍ରକ୍ରିୟାରେ ସମ୍ପୃକ୍ତ ଥିଲେ ବୋଲି ସେ ସୂଚନା ମିଳିଛି। ନମ୍ବର 13, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ପକ୍କା ଘର ପାଇଥିବା କିମ୍ବା ପାଇବାକୁ ଯାଉଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ଏବେ ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର କିମ୍ବା ଏହି ପ୍ରଥମ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ପକ୍କା ଘର କିମ୍ବା ୱାର୍କର ପୁଣି ସମସ୍ତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ପୁଣି ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ପକ୍କା ଘର ସରକାର ଘୋଷଣା କରିବେ କିମ୍ବା ପଞ୍ଚାୟତକୁ ସେଇ ନୂଆ ଲିଷ୍ଟ ଆସିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 14, ଆଜି ରାଜ୍ୟର ମହାମାରୀ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନରେ ରାଜ୍ୟର ମହାମାରୀ ସ୍ଥିତି ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ, ମେଡ଼ିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସଚିବଙ୍କ ସହ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବାର ସୂଚନା ମିଳିଛି। ଆଗାମୀ ଦିନ ପାଇଁ ମହାମାରୀ ମୁକାବିଲା ରଣନୀତି ପ୍ରସ୍ତୁତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଲୋକଙ୍କୁ ମାସ୍କ ପିନ୍ଧିବା, ମହାମାରୀ ଟିକା ନେବାକୁ ଅପିଲ କରାଯାଇଛି। ନମ୍ବର 15, ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 197 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା ଏବେ 4,46,77,302କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏହି ନୂତନ ମୃତ୍ୟୁକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,30,695କୁ ବୃଦ୍ଧି ପାଇଛି। ନମ୍ବର 16, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ସେହି ଯୋଜନା ରହିଛି ଅଟଳ ପେନ୍ସନ୍ ଯୋଜନା, ଯାହାକି ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କାରୁ ଆପଣଙ୍କୁ ପ୍ରତି ମାସରେ 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କାର ଭତ୍ତା ଆକାରରେ ଆପଣଙ୍କୁ ମିଳିପାରିବ।